ବାରଙ୍ଗ ରାଜ୍ୟବ୍ୟାପୀ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କ ବିରୋଧରେ ଆଜି ଗର୍ଜିଛନ୍ତି ବାଙ୍କି ବାରଙ୍ଗର ବିଜେପି ଯୁବନେତା ତଥା ବାରଙ୍ଗ ବ୍ଲକ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ। ଆବାସଠୁ ପାଇଖାନା, ମନରେଗାରୁ ଭତ୍ତା ସବୁ ଯୋଜନାରେ ହେଉଛି ବ୍ୟାପକ ପିସି କାରବାର। ପଞ୍ଚାୟତ ସମିତି କାର୍ଯ୍ୟାଳୟ ସବୁ ପାଲଟିଛି ପିସି କାରବାରର କେନ୍ଦ୍ର। ଏହାର ପ୍ରମୁଖ କେନ୍ଦ୍ର ପାଲଟିଛି ବ୍ଲକ। ଏହା ବିରୋଧରେ ବିଜେପି ରାଜ୍ୟବ୍ୟାପୀ କରୁଛି ଜନ ଆକ୍ରୋଶ ଆନ୍ଦୋଳନ। 24 ବର୍ଷର ବିଜେଡି ସରକାରର ବିଫଳତା ଓ ଅପାରଗତାର ପୋଲ୍ ଖୋଲିବାକୁ ବିଜେପିର ବଡ଼ ଆନ୍ଦୋଳନ। 14ରୁ 18 ଯାଏ ପ୍ରତି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ମାଧ୍ୟମରେ ରାଜ୍ୟ ସରକାରକୁ ଘେରିବାକୁ ଯୋଜନା କରିଛି ବିଜେପି ଦଳ, ଯାହା ଗତକାଲିଠାରୁ ସମସ୍ତ ବ୍ଲକରେ ଦେଖିବାକୁ ମିଳିଛି। ଆଜି ବାରଙ୍ଗ ବ୍ଲକ ବିଜେପି ପକ୍ଷରୁ ବିଜେପି ନେତା ତୁଷାର ଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ତ୍ରିଶୁଳିଆ ବାରଙ୍ଗ ରାସ୍ତା ଫୁଲପୋଖରୀ ଗାଁ ମୁଣ୍ଡରୁ ବାହାରି କିଛି ଗ୍ରାମ ପରିକ୍ରମା କରି ବାରଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତାମାନେ। ତତ୍ସହିତ ବାଙ୍କି ବିଧାୟକ ତଥା ଦେବୀରଞ୍ଜନ ତ୍ରିପାଠୀ ଓ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ବାରଙ୍ଗରେ 15 ବର୍ଷ ଧରି ଚଳାଇଥିବା ଶାସନରେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ିବା ସହିତ ଗୁଣ୍ଡାରାଜ ଶାସନ ବିରୁଦ୍ଧରେ ବର୍ଷିଥିଲେ ଯୁବନେତା ତୁଷାର ଚକ୍ରବର୍ତ୍ତୀ। ଏହି ଜନ ଆକ୍ରୋଶ ସମାବେଶରେ ମଧୁପୁର ସମିତି ସଭ୍ୟ କିଶନ ଜେନା, ସରପଞ୍ଚ ସସ୍ମିତା ଭୋଇ, ଶିବନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ ପାଣି, ସନ୍ତୋଷ ଷଡ଼ଙ୍ଗୀ, ସୁନୀଲ ସିଂହ, ଗଣେଶ୍ୱର ବେହେରା, କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ।
ଜିଲ୍ଲା ପରିଷଦ 32। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମର ପ୍ରିୟ ନେତା, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଏ ବିଜେଡ଼ି ସରକାର ଚପରାଶି ଠାରୁ 5T secretary, chief secretary ପର୍ଯ୍ୟନ୍ତ ଯେଉଁ ଦୁର୍ନୀତିରେ ଡୁବିକି ଅଛନ୍ତି, ସେ ପରିପ୍ରେକ୍ଷୀରେ ସାରା ଓଡ଼ିଶାର 314 ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ବାରଙ୍ଗ ବ୍ଲକରେ ମଧ୍ୟ ଘେରାଉ କାର୍ଯ୍ୟକ୍ରମ ଚାଲିଛି ଯେ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ କହି ରଖିବାକୁ ଚାହେଁ ଯେ ଏଠି ପ୍ରତିବର୍ଷ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଦୁର୍ନୀତିରେ ବୁଡ଼ିକି ଅଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ସବୁ ଆସୁଛି ଓଡ଼ିଶାକୁ, ତାହାକୁ ଏମାନେ ବାଟମାରଣା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ ଯେ କୌଣସି ଘରେ ଚାଳ ଘର ରହିବ ନାହିଁ, ସମସ୍ତେ ପକ୍କା ଘର ପାଇବେ। କିନ୍ତୁ ଏଠି ବ୍ଲକକୁ ଆସିଲା ପରେ ଏଠି ବିଜେଡ଼ିର ଯେଉଁମାନେ ଅଛନ୍ତି ଦଲାଲ, ଟାଉଟର, ବିଡ଼ିଓଠୁ ଧରିକି କଲେକ୍ଟର ପର୍ଯ୍ୟନ୍ତ ଏମାନେ 20,000 ଟଙ୍କା ଆଗ ଲାଞ୍ଚ ଦେଲେ ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ପାଇବ। ଆପଣ ଦେଖିବେ, ସ୍ୱଚ୍ଛ ଭାରତ ଯୋଜନା ଯେଉଁ ଅଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର, ଏମାନେ ସ୍ୱଚ୍ଛ ଭାରତରେ ବି ପାଇଖାନାରେ ବି ଟଙ୍କା 2000 ଖାଇଗଲେ। ରାସନ କାର୍ଡ଼ କଥା ଦେଖନ୍ତୁ ଆପଣ, ରାସନ ଦୁର୍ନୀତିରେ ବହୁ ମାନେ ଲୋକ ଅଛନ୍ତି, ଗରିବ ଲୋକ ବର୍ତ୍ତମାନ ସୁଦ୍ଧା ବି ଅନାହାରେ ଦିନ କାଟୁଛନ୍ତି। ତାହା ମଧ୍ୟ ଲୋକମାନେ, ଗରିବ ଲୋକମାନେ ପାଇବାରେ ବିଫଳ ଅଛନ୍ତି। ଆପଣମାନେ ଦେଖୁଥିବେ, ଆଜି ଶହ ଶହ ସଂଖ୍ୟାରେ ମା ମାନେ କିଭଳି ଭାବରେ ତାଙ୍କର କଥା କହୁଥିଲେ ଏଠି ଯେ ଏଭଳି ଯେଉଁ ସରକାର 23 ବର୍ଷ ଚାଲିଛି, ଏ 23 ବର୍ଷ ସରକାରଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତାର ଉଚିତ ଜବାବ ମାଗୁଛି ଏ ପିସିକି ବନ୍ଦ କରିବା ପାଇଁ। ଏ ପିସି ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିବ। ନିଶ୍ଚିତ ଭାବରେ 2024ରେ ଏଠି ଲୋକମାନେ ନିଶ୍ଚିତ ଭାବରେ ଏହାର ଉଚିତ ଜବାବ ଦେବେ।
ଜିଲ୍ଲା ବାରଙ୍ଗ ବ୍ଲକ ସମ୍ମୁଖରୁ ମିର୍ଜା ରିଜୁଆନଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।